ସରିଛି।
ବେଦୀରେ ହାଇ ଭୋଲ୍ଟେଜ ଡ୍ରାମା। ବର ଆଗରେ ଶଙ୍ଖା ଚୁଡ଼ି କାଢ଼ି ଫୋପାଡ଼ି ଦେଲା କନିଆ। କହିଲା, ମୁଁ ବାହା ହେଇଛି, ଆଉ ଥରେ ବାହା ହେବିନି। ଏକଥା ଶୁଣି ବର ହେଲା ବେହୋସ। ଚେତା ଫେରିଲା ପରେ ଶିଶୁପାଳ ହୋଇ ଫେରିଲା ଘରକୁ। ମୋର ବାହାଘର ସରିଛି, ମୁଁ ଆଉଥରେ ବାହା ହେବିନି। ମୋର ସ୍ୱାମୀ ବି ଅଛନ୍ତି, ମୁଁ ଆଉ କାହା ସହିତ ବେଦୀରେ ବସି ପାରିବିନି। ବାସ୍ ଏମିତି କହି କନିଆ ହାତରୁ ଶଙ୍ଖାକୁ ଫୋପାଡ଼ି ଚାଲିଲା। ଆଉ ଏସବୁ ଦେଖି ତାଟକା ହେବା ସହ ବର ହୋଇଗଲା ବେହୋସ। ବେଦୀରେ ଆରମ୍ଭ ହେଲା ବାହାଘର ଝଡ଼। ବର ସଜ ହୋଇ ବାହା ହବ ବୋଲି ଆସିଥିଲା। ନ ଖାଇ ନ ପିଇ ଉପାସରେ ଥିଲା, ଆଉ ସେଥିପାଇଁ କନିଆର ରୂପ ଦେଖି ବେଦୀ ଉପରେ ହିଁ ମୂର୍ଚ୍ଛା ହୋଇଗଲା। ସଙ୍ଗେ ସଙ୍ଗେ ବରର ସାଙ୍ଗମାନେ ବରକୁ ଟେକି ନେଇ ସମ୍ଭାଳିଲେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ରେମୁ ଗାଁର। ବେଦୀରେ ବସିଥିଲେ ବରକନ୍ୟା। ମନ୍ତ୍ର ଉଚ୍ଚାରଣରେ ଫାଟି ପଡୁଥିଲା ଚାରିଦିଗ। ହାତରେ ଶଙ୍ଖା ଚୁଡ଼ି ପିନ୍ଧି ଓଢ଼ଣୀ ଟାଣି କନିଆ ବେଶରେ ବସିଥିଲା କନିଆ। ଆଉ ମୁହୂର୍ତ୍ତ ଆସିଥିଲା ହସ୍ତଗଣ୍ଠିର। ହୁଳୁହୁଳିରେ ପ୍ରକମ୍ପିତ ହେଉଥିଲା ସାରା ପରିବେଶ। ନବଦମ୍ପତିଙ୍କୁ ଆଶୀର୍ବାଦ ଅଜାଡ଼ି ଦେଲେ ସମ୍ପର୍କୀୟ ଆଉ ଗୁରୁଜନ। ଆଉ ଠିକ୍ ଏତିକି ବେଳେ କନିଆ ଦେଖାଇଲା ସମସ୍ତଙ୍କୁ ସିନେମା। ବର ସାମ୍ନାରେ ହାତରୁ ଖୋଲି ଚାଲିଲା ଶଙ୍ଖା ଚୁଡ଼ି ଓ ସୁନା ମୁଦି। ଏ ଦୃଶ୍ୟ ଦେଖି ସବୁ ତାଜୁବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ 13 ତାରିଖ ତଳର ହୋଇଥିବା ବେଳେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କନିଆର ଏ କାଣ୍ଡ ଦେଖି କନିଆ ଘର ଲୋକେ କନିଆକୁ ଚାପୁଡ଼ା ମାରୁଥିଲେ ତ ଆଉ କିଏ ଟଣା ଓଟରା କରୁଥିଲେ। ହେଲେ କନିଆର ଗୋଟିଏ ଜିଦ୍, ମୁଁ ବାହା ହେବିନି, ମୋର ବର ଅଛି। ବାଲିଆପାଳ ଅଞ୍ଚଳର ଏ ଯୁବକ ଜଣକ ବିବାହ କରିବେ ବୋଲି ସ୍ଥାନୀୟ ଅଞ୍ଚଳର ଏହି ଯୁବତୀଙ୍କ ସହ ବାହାଘର ଠିକ୍ କରିଥିଲେ। ଆଉ ବିବାହ ଦିନ ବ୍ୟାଣ୍ଡ ବାଜା ଧରି ବରଯାତ୍ରୀ ସହ ବର ପହଞ୍ଚିଥିଲେ କନିଆ ଘରେ। ନାଚ ଗୀତରେ ଦୁଲୁକୁଥିଲା ଗାଁ ଦାଣ୍ଡ। ଏହାପରେ ବିବାହ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ବିବାହ ସମ୍ପନ୍ନ ହେବା ପୂର୍ବରୁ କନିଆ କଲା ନାଟକ। ଶେଷରେ ବର ବିବାହ ନ କରି ଘରକୁ ଫେରିଲା, ଆଉ କନିଆ ଜିଦ୍ କରି ବାହା ନ ହୋଇ ନିଜ ଘରେ ରହିଲା। ତେବେ ଶୁଣିବାକୁ ମିଳୁଛି, ଯୁବତୀଙ୍କ ଇଚ୍ଛା ବିରୁଦ୍ଧରେ ପରିବାର ଲୋକେ ଏହି ବିବାହ କରାଇଥିବାରୁ ଏପରି କାଣ୍ଡ ଘଟାଇଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। Bureau report, A1 Odia.
Medical Square, Angul. Contact 94379 76060.